ମୋହନଙ୍କ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ରାହୁଲଙ୍କ ପରେ ମୁହଁ ଖୋଲିଲେ ଭକ୍ତ ଦାସ। ରାତି ଅଧିଆ ହୋଇଥିଲା ଭୋଟ ଚୋରି। ପ୍ରଶ୍ନ କଲେ ପିସିସି ସଭାପତି, ବିଜେପିରେ ହଡକମ୍ପ। ଦିଲ୍ଲୀରୁ ପଲ୍ଲୀ ଏବେ ଗୋଟିଏ ଚର୍ଚ୍ଚା, ନିର୍ବାଚନରେ ଭୋଟ ଚୋରି। କର୍ଣ୍ଣାଟକରେ ଭୋଟ ଚୋରି ଅଭିଯୋଗ ଆଣି ବର୍ଷିଥିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ନିର୍ବାଚନ ଆୟୋଗକୁ ପ୍ରଶ୍ନ କରିବା ସହ କର୍ଣ୍ଣାଟକ ନିର୍ବାଚନରେ ହୋଇଥିବା ଭୋଟ ଚୋରି ନେଇ ମୁହଁ ଖୋଲିଥିଲେ। ତେବେ ଦିଲ୍ଲୀରେ କର୍ଣ୍ଣାଟକ ଭୋଟ ଚୋରି ନେଇ ରାହୁଲ ଗାନ୍ଧୀ ଅଭିଯୋଗ କରିଥିବା ବେଳେ ଓଡ଼ିଶାରେ ଅନୁରୂପ ଅଭିଯୋଗ ଆଣିଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଦାସ। 2024 ସାଧାରଣ ନିର୍ବାଚନ ନେଇ ନିର୍ବାଚନ ଆୟୋଗଙ୍କୁ ଘେରିଛନ୍ତି ଭକ୍ତ ଦାସ। ଭକ୍ତଙ୍କ କହିବା କଥା, 2009ରେ କଂଗ୍ରେସର 27 ବିଧାୟକ ଜିତିଥିଲେ, 5 ଜଣ ସାଂସଦ ବିଜୟୀ ହୋଇଥିଲେ ଏବଂ 2024 ନିର୍ବାଚନରେ କଂଗ୍ରେସର 14 ବିଧାୟକ ଜିତିଥିବା ବେଳେ ଜଣେ ସାଂସଦ ମଧ୍ୟ ଜିତିଛନ୍ତି। ସେହିପରି ବିଜେଡିର 51 ବିଧାୟକ ମଧ୍ୟ ଜିତିଛନ୍ତି। ପ୍ରାୟ 10 ଜଣ ସାଂସଦ ଜିତିବା କଥା, କିନ୍ତୁ କିପରି କେହି ସାଂସଦ ଜିତି ପାରିଲେନି, ସେ ନେଇ ଭକ୍ତ ପ୍ରଶ୍ନ କରିଛନ୍ତି। ଖାଲି ସେତିକି ନୁହେଁ, ବରଂ 2024 ସାଧାରଣ ନିର୍ବାଚନରେ ଓଡ଼ିଶାରେ ସନ୍ଧ୍ୟା 5ଟାରୁ ରାତି 9ଟା ଭିତରେ 42 ଲକ୍ଷ ଭୋଟିଂ ହେଇଛି। ସନ୍ଧ୍ୟା ସମୟରେ ଏତେ ଭୋଟର ଆସିଲେ କେଉଁଠୁ ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି ଭକ୍ତ ଦାସ। ଭକ୍ତଙ୍କ ଅଭିଯୋଗ ପରେ ମୁହଁ ଖୋଲିଛି ବିଜେଡି। ବିଜେଡି ମୁଖପାତ୍ର ଲେଲିନ ମହାନ୍ତି କହିଛନ୍ତି, ଓଡ଼ିଶାର 18 ଲୋକସଭାର 140 ବିଧାନସଭା ଆସନରେ 2% ଭୋଟ ଫରକ ରହିଛି, ଯାହା ପୂର୍ବରୁ ବିଜେଡି କହିଥିଲା। ଆସନ୍ତା 19ରେ ପୁଣି ଥରେ ବିଜେଡି ଟିମ୍ ନିର୍ବାଚନ ଆୟୋଗକୁ ଜଣାଇବ। ତେବେ ଭୋଟକୁ ନେଇ ଆରମ୍ଭ ହୋଇଥିବା ଏହି ଯୁଦ୍ଧ ଆଗାମୀ ଦିନରେ ରାଜ୍ୟ ରାଜନୀତିରେ କେଉଁ ମୋଡ଼ ନେଉଛି, ତାହା ଦେଖିବାର କଥା। ରିପୋର୍ଟ, ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।